ଗୋଟେ ଜିନିଷ ମାର୍କ କରିଛନ୍ତି, କୋଉ ବି ପୁଅ ଚାହିଁବେନି ତାଙ୍କ ପାର୍ଟନରର କିଛି ବି ବଡି ପାର୍ଟ ଶୋ କରୁ, କ୍ଲିଭେଜ ନ ଦେଖାଯାଉ, ପେଟ ନ ଦେଖାଯାଉ। ଇଭେନ୍ ସେମାନେ ସ୍ଲିଭଲେସ୍ ମଧ୍ୟ ପିନ୍ଧିବାକୁ ଆଲାଉ କରନ୍ତିନି, ସର୍ଟ ଡ୍ରେସ୍ ମଧ୍ୟ ପିନ୍ଧିବାକୁ ଆଲାଉ କରନ୍ତିନି। ବହୁତ ସାରା ତେମିତି ବି ଲୋକ ଅଛନ୍ତି କି ଜିନ୍ସ ମଧ୍ୟ ପିନ୍ଧିବାକୁ ଆଲାଉ କରନ୍ତିନି। କାହିଁକି ଜାଣିଛନ୍ତି? ତାଙ୍କୁ ଥରେ ବାହାରକୁ ନେଇକି ଯାଆନ୍ତୁ, ଆଉ ତାଙ୍କ ଆଖି ସବୁବେଳେ ଅଲଗା ଝିଅମାନଙ୍କର ଏକ୍ସପୋଜ ହଉଥିବା ପାର୍ଟରେ ହିଁ ଥାଏ। ସେଇଥିପାଇଁ କି ସେମାନେ ଡରନ୍ତି, କାଳେ ତାଙ୍କ କର୍ମଟା ତାଙ୍କ ଉପରେ ପଡିଯିବ କି, ତାଙ୍କ ପାର୍ଟନରକୁ ଅଲଗା କୋଉ ପୁଅ ସେଇ ନଜରିଆରେ ଦେଖିଦବ କି। ସେଇଥିପାଇଁ କି ସେମାନେ ଆମମାନଙ୍କୁ ବାନ୍ଧିକିନା ରଖନ୍ତି। ଆଉ ଆମେମାନେ ବି ପାଗଳ, ଆମେ ଭାବୁ କି ଆମ ବୟଫ୍ରେଣ୍ଡ ମାନେ ବହୁତ ହି ପୋଜେସିଭ, ସେମାନେ ଆମ କଥା ଚିନ୍ତା କରୁଛନ୍ତି, ଯୋଉଥିପାଇଁ କି ଆମକୁ କିଛି ବି ଖରାପ ଡ୍ରେସ୍ ପିନ୍ଧିବାକୁ ଆଲାଉ କରୁନାହାନ୍ତି। ବଟ୍ ତାଙ୍କର ଇଣ୍ଟେନସନ କିଛି ଅଲଗା ହିଁ ଥାଏ। ଆମ ସ୍ତ୍ରୀ ଘରେ ରହୁ, ବଟ୍ ଆମେ ବାହାରେ ସବୁ କିଛି କରିବୁ, ଏଇଟା ହିଁ ସେମାନଙ୍କର ଇଣ୍ଟେନସନ ଥାଏ। ବଟ୍ ଆମେମାନେ ହିଁ, ଝିଅମାନେ ହିଁ ବୋକା ଥାଉ, ତାଙ୍କ ଇଣ୍ଟେନସନକୁ ବୁଝିପାରୁନା, ଯୋଉଟାକୁ ସେମାନେ ଭଲ ପାଇବାର ନାଁ ଦେଇ ଦିଅନ୍ତି, ଯୋଉ ନାଁଟାକୁ ଆମେମାନେ ମଧ୍ୟ ବିଶ୍ୱାସ ମଧ୍ୟ କରିଦଉ।